ଫେକ୍ ସାର୍ଟିଫିକେଟ, ୫ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ପୋଷ୍ଟ ଅଫିସରେ ଫେକ୍ ସାର୍ଟିଫିକେଟ ଦେଇ ଚାକିରି ଆବେଦନ ମାମଲାର 2 ବର୍ଷ ପରେ କ୍ରାଇମବ୍ରାଞ୍ଚ ପୁଣି ୫ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର ମୁରିବାହାଲର କୁଳମଣି ରାଣା, ବଲାଙ୍ଗୀର ସଦର ଥାନା କୁଟମଡୋଲାର ଅଜାଉଦ୍ଦିନ କୁମ୍ଭାର, ଜଗନ୍ନାଥପଡ଼ାର ରଜତ ନାୟକ, ସୁଧୀର ଭୁଏ ଏବଂ ସୋନପୁର ଜିଲ୍ଲାର ତୋଫାନ ବାଗକୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପ୍ରତିଷ୍ଠାନରୁ ନକଲି ପ୍ରମାଣପତ୍ର ପ୍ରସ୍ତୁତ କରି ଚାକିରି ଆଶାୟୀଙ୍କୁ ଯୋଗାଉଥିଲେ। ପୂର୍ବରୁ ମାଷ୍ଟରମାଇଣ୍ଡ ସହ 20 ଜଣ ଅଭିଯୁକ୍ତ ଗିରଫ ହୋଇ ଜେଲ୍ ଯାଇଥିଲେ। 2023 ମସିହାରେ ବଲାଙ୍ଗୀର ଡାକ ମଣ୍ଡଳ ପକ୍ଷରୁ 80ଟି ପୋଷ୍ଟମାଷ୍ଟର, ସହକାରୀ ପୋଷ୍ଟମାଷ୍ଟର ଓ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଥିଲା। ନିଯୁକ୍ତି ପାଇଁ ଚୟନ ହୋଇଥିବା ପ୍ରାର୍ଥୀଙ୍କ ସାର୍ଟିଫିକେଟ ଓ ମାର୍କସିଟ୍ ଯାଞ୍ଚ ସମୟରେ 38 ଜଣଙ୍କ ସାର୍ଟିଫିକେଟ ଓ ମାର୍କସିଟ୍ ନକଲି ଥିଲା। ଯାଞ୍ଚ ସମୟରେ ଧରାପଡ଼ିଥିଲା। ପ୍ରାର୍ଥୀମାନେ ଧରାପଡ଼ିବା ପରେ ବଲାଙ୍ଗୀରର ଏକ ଘରୋଇ ଶିକ୍ଷାନୁଷ୍ଠାନରୁ ଲକ୍ଷାଧିକ ଟଙ୍କା ଦେଇ ଉତ୍ତରପ୍ରଦେଶର ଏକ ୟୁନିଭର୍ସିଟିରୁ ଏହି ପ୍ରମାଣପତ୍ର କିଣିଥିବା ନେଇ ସ୍ୱୀକାର କରିଥିଲେ। ଏନେଇ 2023 ମାର୍ଚ୍ଚ 23 ତାରିଖରେ ବଲାଙ୍ଗୀର ଡାକମଣ୍ଡଳ ବଲାଙ୍ଗୀର ତତ୍କାଳୀନ ଏସ୍ପି ନୀତିଶ କୁଶଲକରଙ୍କ ନିର୍ଦ୍ଦେଶରେ ଅଭିଯୋଗର ତଦନ୍ତ କରିଥିଲା ବଲାଙ୍ଗୀର ପୋଲିସ। ମାର୍ଚ୍ଚ 24 ତାରିଖରେ ରିଲାଏନ୍ସ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତାଙ୍କୁ ପୋଲିସ ଉଠାଇ ଆଣି ତଦନ୍ତ ଆରମ୍ଭ କରିଥିଲା। ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ କୋଚିଂ ସେଣ୍ଟରରେ ଚଢ଼ାଉ କରି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ନକଲି ପ୍ରମାଣପତ୍ର, ମାର୍କସିଟ୍, ଶିକ୍ଷାନୁଷ୍ଠାନ ଓ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ରବର ଷ୍ଟାମ୍ପ, 3,67,000 ଟଙ୍କା, କମ୍ପ୍ୟୁଟର, ଲାପଟପ୍, ପ୍ରିଣ୍ଟର, ଜମିବାଡ଼ି କାଗଜପତ୍ର ସହ କାରବାର ସମ୍ପର୍କିତ ଡାଏରୀ ଜବତ କରିଥିଲା ବଲାଙ୍ଗୀର ପୋଲିସ। ବିଭିନ୍ନ ୟୁନିଭର୍ସିଟିର ସାର୍ଟିଫିକେଟକୁ ଜାଲ କରି 1.5 ଲକ୍ଷରୁ 5 ଲକ୍ଷ ଟଙ୍କା ମୂଲ୍ୟରେ ବିକ୍ରି କରାଯାଇଥିଲା। ଏହି ରାକେଟରେ ବହୁ ମିଡିଲମ୍ୟାନ୍ ସମ୍ପୃକ୍ତି ରହିଥିବା ବେଳେ ସେମାନେ ଫେରାର ରହିଥିଲେ। ପୋଲିସ ମନୋଜ ମିଶ୍ର ଓ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସହ 19 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 2023 ଏପ୍ରିଲ 1 ତାରିଖରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇଥିଲା। ମୁଖ୍ୟ ଅଭିଜିତ ଭକତକୁ ଉତ୍ତରପ୍ରଦେଶରୁ ଗିରଫ କରିଥିଲା। ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କ ଲିଷ୍ଟ ପ୍ରସ୍ତୁତ କରି କ୍ରାଇମବ୍ରାଞ୍ଚ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା। ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବାରୁ ହଜାର ହଜାର ନକଲି ସାର୍ଟିଫିକେଟ ଜବତ କରିଥିଲା। କ୍ରାଇମବ୍ରାଞ୍ଚ ତତ୍କାଳୀନ ଡିଏସ୍ପି ଦେବଦତ୍ତ ଚକ୍ର ବଲାଙ୍ଗୀରରେ ଗୋଟିଏ ସପ୍ତାହକୁ ଅଧିକ ସମୟ ତଦନ୍ତ କରି ଫେରିଥିଲେ। 14 ରାଜ୍ୟର 41ଟି ନାମୀଦାମୀ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସାର୍ଟିଫିକେଟ ଜାଲ କରି ବିକ୍ରି କରାଯାଇଥିଲା। ବଲାଙ୍ଗୀର ପୋଲିସ ଜବତ କରିଥିବା ହଜାର ହଜାର ନକଲି ସାର୍ଟିଫିକେଟ, computer, laptop, hard disk ସହ ଅନ୍ୟାନ୍ୟ ସାମଗ୍ରୀରୁ କ୍ରାଇମବ୍ରାଞ୍ଚର ସାଇବର ଓ ଟେକ୍ନିକାଲ ଏକ୍ସପର୍ଟ ଦିନରାତି ପରିଶ୍ରମ କରି ପ୍ରମାଣ ଯୋଗାଡ଼ କରିଥିଲା।
ସାର୍, କ'ଣ ଚାଲିଛି? ବଲାଙ୍ଗୀରରେ ଆପଣମାନଙ୍କର ଗସ୍ତ ଅଛି।
ଆମର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଆମର ଯୋଜନା ଚାଲିଛି।
ସାର୍, କେତେ ଜଣ ଖଣ୍ଡେ ବର୍ତ୍ତମାନ?
25।
କାଲି କେତେ ହେଇଛନ୍ତି ସାର୍?
କାଲି ହେଇଛନ୍ତି 5।
ଠିକ୍। ଆପଣ
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।